ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଛୁ ଖଣ୍ଡଗିରିର ଚାଲିଥିବା 9 ଦିନ ବ୍ୟାପୀ ଏଇ ଯେଉଁ ଖଣ୍ଡଗିରି ମହାକୁମ୍ଭ ମେଳା। ଏ ହେଉଛି ସେ ପବିତ୍ର ଭୂମି, ଏ ହେଉଛି ସେ ତପୋବନ। ଆମେ ଅଛୁ ଖଣ୍ଡଗିରି ପାହାଡ଼ର ପାଦଦେଶରେ, ଯେଉଁଠି ଶହ ଶହ ସାଧୁସନ୍ତମାନେ ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣରୁ ଆସି ଏଠି ଯଜ୍ଞ କରୁଛନ୍ତି, ରାମଚରିତ ମାନସ ପାଠ କରୁଛନ୍ତି। ଏବଂ ଏ ଯେଉଁ ଯଜ୍ଞ, ଏ ଯେଉଁ ହୋମ ଚାଲିଛି, ଏ ନିର୍ବାପିତ ହେବାର ନାହିଁ ଏ ଅଗ୍ନି 9 ଦିନ ଧରି, ଯେ ମାଘ ସପ୍ତମୀ ମେଳା ଠାରୁ ପୁଣି ଅଗିରା ପୂର୍ଣ୍ଣମୀ ପର୍ଯ୍ୟନ୍ତ 9 ଦିନ ବ୍ୟାପୀ ଏଠି ଯଜ୍ଞ ଚାଲିଛି, ଭକ୍ତମାନଙ୍କର ସମାବେଶ ଚାଲିଛି। ଆମେ ଜାଣୁ ଯେ ଆମର 12 ମାସ ଭିତରେ ଏଇ ଯେଉଁ ମାଘ ମାସ ଏକ ପବିତ୍ର ମାସ, କାରଣ ଏଇ ମାସ ସପ୍ତମୀ ଦିନ ମହୋଦଧିରେ ଚନ୍ଦ୍ରଭାଗା ଠାରେ ହଜାର ହଜାର ଶ୍ରଦ୍ଧାଳୁମାନେ ଯେଉଁ ସୂର୍ଯ୍ୟୋଦୟ ଦେଖିକି ବୁଡ଼ ପକାନ୍ତି, ଆମର ଆସ୍ଥା, ଆମର ବିଶ୍ୱାସ ଯେ ମଣିଷ ସେଇ ବୁଡ଼ ଦ୍ୱାରା, ସେଇ ସୂର୍ଯ୍ୟଙ୍କର ଦର୍ଶନ ଦ୍ୱାରା ତାର ସମସ୍ତ ପାପକୁ ସେ ଧୌତ କରେ, ପୁଣ୍ୟ ଅର୍ଜନ କରେ ଏବଂ ଆଶୀର୍ବାଦ ଯୁକ୍ତ ହୁଏ। ଏଇ ଯେଉଁ ସାଧୁମାନଙ୍କୁ ଆଜି ଆମେ ଦେଖୁଛୁ ଏ ତପୋବନରେ, ଏଇ ସାଧୁମାନେ ମାଘ ସପ୍ତମୀ ଦିନ ମହୋଦଧିର ସ୍ନାନ କରିବା ପରେ ଏଠି ଆସି ପହଞ୍ଚିଛନ୍ତି। ଏବଂ ଖଣ୍ଡଗିରିରେ ଆମେ ଯେଉଁ ଦେଖୁଛୁ ଗୁମ୍ଫା, 2400 ବର୍ଷ ତଳର ଏଇ ଯେଉଁ କୀର୍ତ୍ତି ଆମକୁ ଇତିହାସକୁ ନେଇଯାଏ ଯେ କି ଖାରବେଳ ସମ୍ରାଟଙ୍କର ଏ କୀର୍ତ୍ତି। ଏ ଜାଗାକୁ ମଧ୍ୟ ଆସିଥିଲେ ଜୈନ ଧର୍ମର ପ୍ରଚାରକ ସ୍ରଷ୍ଟା ମହାବୀର ଜୈନ, ଯାହାଙ୍କର ଏଠି ମଧ୍ୟ ମୂର୍ତ୍ତି ପୂଜା ପାଉଛି। ହଜାର ହଜାର ଦର୍ଶକମାନେ ପ୍ରତିଦିନ ଏଠି ଆସି ଦର୍ଶନ କରୁଛନ୍ତି। ସବୁଠୁ ବିଶିଷ୍ଟ କଥା ହେଲା, ଏଇ ଖଣ୍ଡଗିରି ତପୋବନର ସର୍ବାଗ୍ରେ ମା ବାରଭୁଜା ରହିଛନ୍ତି ଭବ୍ୟ ମନ୍ଦିରରେ ଏବଂ ସେ ମଧ୍ୟ ଏଠି ପୂଜିତା। ମାଘ ସପ୍ତମୀ ଦିନ ମଧ୍ୟାହ୍ନରେ ମାଙ୍କ ପାଖରେ ଖଣ୍ଡକ୍ଷୀରି ଭୋଗ ହୁଏ ଏବଂ ଏ ଖଣ୍ଡକ୍ଷୀରି ଭୋଗ ପରେ ପରେ ସାଧୁମାନେ ମାଙ୍କର ଦର୍ଶନ ନେଇ, ତାଙ୍କର ଆଶୀର୍ବାଦ ନେଇକରି ଏଠି ଆସିକି ଯଜ୍ଞ କାର୍ଯ୍ୟ ଆରମ୍ଭ କରନ୍ତି। ଏବଂ ଆମେ ଏଠି ଦେଖିବା, ଏଇ ଯେଉଁ ଯଜ୍ଞ ହୋମ ଚାଲିଛି, ଭକ୍ତମାନଙ୍କର ସମାବେଶ ଚାଲିଛି। ଏଠି ଭକ୍ତମାନେ ମଧ୍ୟ ଏଠି ଯଜ୍ଞରେ ଯୋଗଦାନ କରୁଛନ୍ତି ଏବଂ ଏ ହୋମ ପାଇଁ ବିଭିନ୍ନ ଉପକରଣ ଆଣିଛନ୍ତି, ଘିଅ ମଧ୍ୟ ଆଣିଛନ୍ତି ଏବଂ ସାଧୁସନ୍ତଙ୍କ ପାଖରୁ କେବଳ ବିଭୂତି ନେଇକି ତାଙ୍କର ମୁଣ୍ଡରେ ଆଶୀର୍ବାଦ ନେଉଛନ୍ତି। ଏଠି କିଛି ଅଲୌକିକ ଶକ୍ତି ନାହିଁ ସାଧୁମାନଙ୍କ ଦ୍ୱାରା ଯେ ସେମାନେ କିଛି ପରିବର୍ତ୍ତନ ଭକ୍ତମାନଙ୍କ ଭିତରେ ଆଣିବେ। କେବଳ ଭକ୍ତମାନଙ୍କୁ କିଛି ଶାନ୍ତି ଦେବା, କିଛି ଉପଦେଶ ଦେବା ଏବଂ ଜୀବନ ମାର୍ଗକୁ କିଭଳି ସୁସ୍ଥ କରିବା, ସଫଳ କରିବା, ସେଥିପାଇଁ ବାବାମାନେ, ମହାରାଜମାନେ, ସାଧୁସନ୍ତମାନେ ଭକ୍ତମାନଙ୍କୁ ବିଭୂତି ଲଗେଇକରି ଆଶୀର୍ବାଦ ଦେଉଛନ୍ତି ଏବଂ ହାତରେ ସେ ଯେଉଁ ମୟୂର ଦଣ୍ଡ ରଖିଛନ୍ତି, ମୁଣ୍ଡ ଉପରେ ଥୋଇକରି ଭକ୍ତମାନଙ୍କୁ ଆଶୀର୍ବାଦ ଦେଉଛନ୍ତି। ଏ ଯେଉଁ ମହିମାମୟ ଅଞ୍ଚଳ, ଏ ସମଗ୍ର ଓଡ଼ିଶାରେ ଇଏ ହେଉଛି ତପୋବନ ଖଣ୍ଡଗିରି ମହୋତ୍ସବ ଏବଂ ଏ ହେଉଛି ମହାକୁମ୍ଭ ମେଳା। ଏବଂ ଏଇ ସୁଯୋଗ ନେଉଛନ୍ତି ଏ ଅଞ୍ଚଳର, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ଶହ ଶହ ହଜାର ହଜାର ଭକ୍ତମାନେ। ଏବଂ 9 ଦିନ ପରେ ଏଇ ଯେଉଁ କୁମ୍ଭମେଳା ସରିଯିବ, କିନ୍ତୁ ଏଠାରେ ଆୟୋଜିତ ହୋଇଥିବା ଖଣ୍ଡଗିରି ମହୋତ୍ସବ ଆହୁରି କିଛି ଦିନ ପାଇଁ ଚାଲିବ, ଯାହାକି ଏ ଅଞ୍ଚଳର ସମଗ୍ର ଓଡ଼ିଶା ରାଜ୍ୟର ଲୋକଙ୍କ ପାଇଁ ଏ ହେଉଛି ଏକ ସାଂସ୍କୃତିକ ପରିବେଶ, ଆସ୍ଥା ଓ ବିଶ୍ୱାସର ପରିବେଶ ଏବଂ ଲୋକମାନଙ୍କର ଆର୍ଥିକ ସାମାଜିକ ବ୍ୟବସ୍ଥାକୁ ସନ୍ତୁଳିତ କରିକି ରଖିବାର ଖଣ୍ଡଗିରି ମେଳା ହେଉଛି ଗୋଟାଏ ପ୍ରୟାସ। ଭାରତର ବିଭିନ୍ନ କୋଣ ପ୍ରାଙ୍ଗଣରୁ ଯେଉଁ ସାଧୁ ସନ୍ନ୍ୟାସୀ ବାବାମାନେ ଆସିକି ପହଞ୍ଚିଛନ୍ତି ଏଇ ଖଣ୍ଡଗିରି ଯେଉଁ ମହାକୁମ୍ଭ ମେଳାରେ, ଏଠି ବାବା ଆସିଛନ୍ତି ଦିଗମ୍ବର ବାବା। ଏ ହେଉଛନ୍ତି ବହୁତ ଦୂରରୁ ସେ ଆସିଛନ୍ତି ମହୋଦଧିରେ ସ୍ନାନ ନେଇକରି। ଏ ଅଖଣ୍ଡ ଦୀପ ଯେଉଁ ଚାଲିଛି 9 ଦିନ ବ୍ୟାପୀ, ଏ ଅଗ୍ନି ନିର୍ବାପିତ ହେବାର ନାହିଁ। ଏ ଅଗ୍ନି ଅଗିରା ପୂର୍ଣ୍ଣମୀ ଦିନ 9 ଦିନ ପରେ ନିର୍ବାପିତ ହେବ। ଏବଂ ଏ ଯେଉଁ ପୂଜା କମିଟି ତରଫରୁ ଆମେ ଯାହା ଦେଖୁଛୁ, ସବୁ ସାଧୁସନ୍ତମାନଙ୍କୁ ବସିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ କୁଣ୍ଡର ଆୟୋଜନ ମଧ୍ୟ କରାଯାଇଛି। ଭକ୍ତମାନେ ମଧ୍ୟ କୁଣ୍ଡ ପାଇଁ, ଯଜ୍ଞ ପାଇଁ ଘିଅ ଆଣିଛନ୍ତି, ଅନ୍ୟାନ୍ୟ ପୂଜା ସାମଗ୍ରୀ ଆଣିଛନ୍ତି। ଏବଂ ଏଠି ସକାଳ ଭଳି ଏଇ ଯେଉଁ ତପୋବନରେ ରାମଚରିତ ମାନସ ପାଠନ କରାଯାଉଛି, ଏଠି ମଧ୍ୟ କୀର୍ତ୍ତନ ହେଉଛି ଏବଂ ଅପରାହ୍ନରେ ଯେଉଁ ନିର୍ବାପିତ ନ ହୋଇଥିବା ଏଇ ଯେଉଁ ଯଜ୍ଞ, ଏ ଯଜ୍ଞ କାମ ଚାଲୁଛି। ଏଠି ଭକ୍ତମାନଙ୍କର ଯେଉଁ ଆସ୍ଥା, ଯେଉଁ ବିଶ୍ୱାସ ଏବଂ ଭକ୍ତମାନଙ୍କ ଭିତରେ ଯେଉଁ ଶ୍ରଦ୍ଧା ରହିଛି, ସମ୍ମାନ ରହିଛି, ତାହା ହିଁ ହେଉଛି ଆମ ପରମ୍ପରା, ଆଧ୍ୟାତ୍ମିକ ଚେତନା।
ବାବାମାନଙ୍କ ସହିତ ପଦ କଥା ହେବା, ତାଙ୍କର ଏଇ ଯେଉଁ ଋଷି ହେବା, ମୁନି ହେବା, ସାଧୁସନ୍ତ ହେବା ପଛରେ କ'ଣ ଜୀବନର ଗାଥା ଅଛି କି, ତାଙ୍କ ଜୀବନର ସଂଘର୍ଷ ପଥରେ କିଛି ବ୍ୟଥା ଏବଂ କେମିତି ଚାଲିଛି ତାଙ୍କର ଏ ସାଧୁ ଜୀବନ ଏବଂ ସାରା ଦେଶରେ ସେ କ'ଣ ବୁଲୁଛନ୍ତି, କ'ଣ କ'ଣ ଅନୁଭୂତି ସେ ସାଉଁଟୁଛନ୍ତି। ଏଠି ଆମ ସାମ୍ନାରେ ରହିଛନ୍ତି ଧ୍ୟାନ ମୁଦ୍ରାରେ ଯିଏକି ଠିଆ ବାବା ରହିଛନ୍ତି। ଏ ଦୁଇଟି ବୃକ୍ଷର ମଝିରେ ଏଇ ଯେଉଁ ବ୍ୟବସ୍ଥା କରାଯାଇଛି, 4 ଘଣ୍ଟା 5 ଘଣ୍ଟା ଧରିକରି ସେ ଗୋଟିଏ ପାଦରେ ଠିଆ ହେଉଛନ୍ତି ଏବଂ ଧ୍ୟାନ ମୁଦ୍ରାରେ ରହିଛନ୍ତି ଏବଂ ଭକ୍ତମାନଙ୍କୁ ସେ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ଆସନ୍ତୁ ଦୁଇ ପଦ କଥା ହେବ। बाबा प्रणाम। आप कहाँ से आए?
हरिद्वार।
हरिद्वार से आए। आप ये जो एक पैर में खड़ा रहा है, वो कितना साल हो गया आपका ये योगा?
ये 34 साल है।
34 साल हो गया। आपका उम्र अभी कितना है बाबा?
वही 50 से ऊपर।
50 के ऊपर। आप एक पैर में क्यों खड़ा रहे? उनका स्वतंत्रता क्या है?
ये हमारी तपस्या है।
एक तपस्या है। आप ये जो साधु हो गए, पहले आप तो संसारी थे, फैमिली में थे, क्या आपका कुछ हुआ जैसे कि आप ये लाइन को चूज किया, ये लाइन को आप चयन कर लिया?
नहीं, ऐसा नहीं है। आप साधु बनने के लिए तो हमने कल्पना भी नहीं किया था। और हमारी जो माता राम थी, उनका हमें फेस याद नहीं है कैसी थी। तब वो शांत हो गए। और पिताजी जो थे वो कक्षा 4 में मैं पढ़ता था, इसके बाद वो भी शांत हो गए। हमें हमारी दादी ने हमको 12-13 साल के किया, इसके बाद वो भी चली गई। तो हमारे घर में साधु संतों का आना जाना रहता था। कुछ हमारे पूर्व जन्मों के प्रारब्ध रहे होंगे, तो हम इस लाइन में आ गए।
आप कितना साल हुआ यहाँ आ रही है खंडगिरी को?
4 साल।
सर, कैसे लग रहा है ये जो माहौल है, ये जो खंडगिरी तपोवन है, अब कैसे लग रहा है?
खंडगिरी ऋषि मुनियों को तपोस्थली है और हम लोग यहाँ तपस्या करने के लिए आते हैं और जो हमें ऊर्जा मिलती है ये तपस्या करने से, हम भक्तों को प्रदान करते हैं और सभी को ये बोलते हैं कि आज का जो जीवन है बहुत टेंशनाइट है, तो मेडिटेशन, योगा, ध्यान करें ताकि शरीर और मन दोनों शुद्ध रहे।
ବହୁତ ବଢ଼ିଆ, ବହୁତ ବହୁତ ଧନ୍ୟବାଦ ବାବା। ଏବେ ଆମେ ଭେଟିବା ମହାରାଜ ଦିଗମ୍ବର ବାମ୍ବପୁରୀ ମହାରାଜ, ଯିଏକି ଉଜ୍ଜୟିନୀରୁ ଆସିଛନ୍ତି, ମଧ୍ୟପ୍ରଦେଶରୁ, ଏବଂ ସାଧୁ ବସ୍ତ୍ରହୀନ ଏବଂ ତାଙ୍କର ସର୍ବାଙ୍ଗ ବିଭୂତିମୟ। ସାମ୍ନାରେ ଅଖଣ୍ଡ ଜ୍ୟୋତି ଯଜ୍ଞ ଚାଲିଛି, ଭକ୍ତମାନେ ଯଜ୍ଞାହୁତି କରୁଛନ୍ତି। କିଛି ଭକ୍ତମାନେ ମଧ୍ୟ ଶ୍ରଦ୍ଧାରେ ସାଧୁଙ୍କ ସାମ୍ନାରେ ବସିଛନ୍ତି। ସାଧୁ ସବୁବେଳେ ଚଳଚଞ୍ଚଳ, କେତେବେଳେ ବେଲପତ୍ରରେ ଘିଅ ଢାଳି ଦେଉଛନ୍ତି ଯଜ୍ଞରେ, ପୁଣି କେତେବେଳେ ବିଭୂତି ଭକ୍ତମାନଙ୍କର ମଥାରେ ଲଗେଇକି ଆଶୀର୍ବାଦ କରୁଛନ୍ତି। ସେ ସବୁବେଳେ ଚଳଚଞ୍ଚଳ, ସକାଳ ଠାରୁ ରାତି 10ଟା ପର୍ଯ୍ୟନ୍ତ ବିଶ୍ରାମ ନେବା ପର୍ଯ୍ୟନ୍ତ ମଝିରେ ମଝିରେ ଦେହରେ ସର୍ବାଙ୍ଗରେ ସେ ବିଭୂତି ଲେପନ କରୁଛନ୍ତି। ଏକ ଅନନ୍ୟ ଦୃଶ୍ୟ ଏବଂ ତାଙ୍କ ଭିତରେ ଯେଉଁ ଉର୍ଜା, ତାଙ୍କ ଭିତରେ ଯେଉଁ ଆଧ୍ୟାତ୍ମିକ ଚେତନା ଏବଂ ତାଙ୍କ ଭିତରେ ଯେଉଁ ସଂସାର ପ୍ରତି ଯେଉଁ ସ୍ନେହ ପ୍ରେମ ସମସ୍ତଙ୍କ ପ୍ରତି ଏଠି ତା ଅନୁଭବ ହୋଇପାରୁଛି। ଆସନ୍ତୁ କିଛି ବୁଝିବା ଦିଗମ୍ବର ବାବାଙ୍କ ପାଖରୁ। ଶ୍ରୀ ଦିଗମ୍ବର बाबा, आपको कुछ पूछेंगे। महाराज प्रणाम।
कल्याण।
आप उज्जैन से आए हैं ना? आप देखिए, आप जो यज्ञ कर रहे हैं, यज्ञ से सोसाइटी को, समाज को क्या फायदा मिलता है, आप सोचते हैं?
समाज जानेगा इसको, इसको समाज जानेगा, हम नहीं जानेंगे।
कुछ
हम रोटी खाते हैं तो हमें आराम मिलती है ना, शांति। तो समाज बताएगा ना, हम क्या बताएंगे? तो हमारा कर्म है।
ये तो जरूर मिलता है समाज को।
वो समाज जाने ना।
आपका कर्म आप कर रहे हैं।
हमारे पास ये मेरी मातृभूमि भारत की विश्व में सबसे प्रसिद्ध है। तो ये मेरी मातृभूमि ऊर्जा शक्ति है।
ये जो खंडगिरी जो है, आप आते हैं, आपको कैसे लगता है खंडगिरी पीठ? ये तो तपोवन है, आपको कैसे लगते हैं?
ऋषि मुनि ने तपस्या किया है तो ऋषि मुनि से आप क्या पूछते हो? जनता से पूछो।
जनता को तो पूछेंगे। आप जो आशीर्वाद देते हैं तो जो भक्त बहुत शांति मिलते हैं उनको।
वो तो इसका कल्चर भक्तों से पूछो ना कि बाबा के पास जाते हो तो आपको शांति मिलती है कि बाबा डंडा मारता है कि तुम्हें अशांति मिलती है?
और
आप ये बताओ, आप अपने मुख से बोलोगे कि मैं बहुत अच्छा हूँ? बोलोगे?
नहीं।
फिर तो मैं क्यों बोलूं?
आप बताइए, आपको क्या लगता है?
मैं अच्छा
କିଛି ଭକ୍ତଙ୍କୁ ଏବେ ଆମେ ପଚାରିବା, ଆପଣ ଯୋଉ ଏଠି ବସିଛନ୍ତି।
तुम्हारे जैसे अच्छे भक्त है, उनको पूछो।
ଜରୁର पूछेंगे, ଜରୁର। ଆପଣ ଯୋଉ ଏଠିକି ଆସୁଛନ୍ତି, ବସିଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଆପଣ କିଛି ସମସ୍ୟା ଅଛି କି ଆସିଛନ୍ତି ସାଧୁଙ୍କ ପାଖକୁ?
ହଁ। ଦେହ ଅସୁସ୍ଥ।
ଏହା ଦ୍ୱାରା ଆପଣଙ୍କୁ କଣ ସାଧୁ ଦଉଛନ୍ତି ଦେହ ସୁସ୍ଥ ହେବା ପାଇଁ?
ତାଙ୍କର ବିଭୂତି ଦେଲେ ଆଉ ତାଙ୍କର ଯୋଉ ଆମର ତ୍ରିଶୂଳରେ ଟିକେ ଆଶୀର୍ବାଦ ଦେଲେ।
ଏବଂ ଏଥିରେ କଣ ଆପଣ ଭାବୁଛନ୍ତି ଆପଣଙ୍କ ଦେହ ସୁସ୍ଥ ହେଇଯିବ?
ନିଶ୍ଚୟ, ନିଶ୍ଚୟ ସୁସ୍ଥ ହେଇଯିବ।
ଆପଣ କୌଣସି ଡାକ୍ତରୀ ଚିକିତ୍ସା ଆଉ ହେବେନି?
ନାଇଁ, ଡାକ୍ତର ଚିକିତ୍ସା ହେଲେ ଭଲ ହେଲାନି, କିନ୍ତୁ ଆମେ ସାଧୁଙ୍କ ପାଖକୁ ଆସିଲୁ।
ଆପଣ ବିଶ୍ୱାସ ରହୁଛି ଯେ ସାଧୁଙ୍କର ଆଶୀର୍ବାଦ ଦ୍ୱାରା ଆପଣଙ୍କ ଦେହ ସୁସ୍ଥ ହେବ।
ହଁ, ବିଶ୍ୱାସ।
ବହୁତ ବହୁତ ଧନ୍ୟବାଦ। मध्य प्रदेश से। अच्छा, यहाँ से मेला तो खत्म हो जाएगा 2-4 दिन के बाद। आप उसका बाद कहाँ जाएंगे?
छत्तीसगढ़।
छत्तीसगढ़ जाएंगे। और ये जो खंडगिरी मेला है, ये तपोवन है, बहुत यज्ञ स्थल है, आपको कैसे लगता है?
अच्छा नहीं है ही नहीं।
अच्छा है नहीं?
कहाँ है? ऊपर में पूरा दिन भर धूप से सरकार का क्या क्या व्यवस्था है? ना लकड़ी है, ना कोई व्यवस्था है, हाँ?
फिर भी आप आशीर्वाद करते हैं सब लोग को, शिष्य भक्तजन को आशीर्वाद करते हैं।
जो महात्मा है वो अपना धुना में क्रिया करते हैं, वो भगत को दे देते हैं।
वही तो साधु का धर्म है।
हाँ।
आप ये करते हो।
वो तो क्या करना ही है, धुना जब लगा है।
आपका ये जो प्रॉब्लम है, इस समस्या ये पूजा कमेटी को बताया या नहीं?
मीडिया वाला को कितना बताया, जितना महात्मा से सब क्या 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 दिए ना ना लेटरिन बाथरूम है। लेटरिन में जाते तो एक टाइम का नहाने का 10 रुपया है।
तो ये सब समस्या है।
हाँ, तो भाई समझते हैं, इसलिए तो वो बोल रहा है ना।
दैनंदिन जीवन के लिए थोड़ा समस्या भी इधर रहते हैं। ठीक है।
बात वो नहीं है, जिंदगी साधु का तो समझता तो रहते ही है, लेकिन जब मेला है सरकार से जब बोल रहा है, हाँ, तो से क्या किए आपको अभी शिवरात्रि में आना छत्तीसगढ़ में, हाँ, वो राज्य में देखना वहाँ पे सरकार का मैं मेला के हर व्यवस्था है, हर दो दोनों में लकड़ी है, भोजन पानी हर चीज़ है, हाँ, लेटरिन बाथरूम हर चीज़ है।
आप कहाँ से आए महाराज खंडगिरी मेला को?
मैं खंडगिरी मेला प्रेत लोक से आया।
कहाँ से?
प्रेत लोक से।
प्रेत लोक से।
हाँ।
प्रेत लोक कहाँ है?
ये गया जी में है।
गया जी।
वो दुनिया का एंड है वहाँ पर।
वो गया को प्रेत लोक क्यों बोलते हैं?
प्रेत लोक है वो ब्रह्मा जी के चरण है 3 किलोमीटर पहाड़ के ऊपर, रामकुंड के नीचे।
अच्छा, ये जो त्रिशूल है, ये त्रिशूल क्या आपका शिव जी का भक्त है?
इसको लेके घूमते रहता, आनंद आते हैं। मैं भी सोचता हूँ कुछ मैं प्रैक्टिस कर रहा है, कुछ योगा कर रहा है, कुछ वेट लेके चल रहा है।
अच्छा, ये जो असर है आजकल 9 दिन होंगे, कैसे लगता है आपको?
आनंद आ रहा है, वैसे भी चल रहा है, सब जगह खा रहे हैं। धर्म में कोई कमी नहीं होता, खट्टा नहीं होता। खट्टा तुम किसी को गाली पियोगे, लड़ोगे तो खट्टा होता है, लेकिन सब अपने आप में मिला घूमे आए।
आप तो पहले साधारण जीवन में था, ये लाइन को कैसे आ गए?
मैं हमेशा से ही ऐसा ही है। आज 30 इयर्स हो गए मुझे इस लाइफ में।
कुछ हुआ, कुछ इशू हुआ, प्रॉब्लम हुआ तो आपको साधु बनना पड़ा?
कोई प्रॉब्लम नहीं, प्रॉब्लम की चीज का मेरी शौक।
आपका शौक है।
मेरी शौक है कि भजन करना है कहीं कुछ।
ଆପଣ ଓଡ଼ିଶାରୁ ଆସିଛନ୍ତି?
ଓଡ଼ିଶାର ମହେନ୍ଦ୍ରଗିରି ଗୋଟେ ପରଶୁରାମ କ୍ଷେତ୍ର, ସେ ଜାଗାରୁ ଏ ବାବା ଆସିଛି।
ଗଜପତି ଜିଲ୍ଲା।
ଗଜପତି ଜିଲ୍ଲା।
ଆପଣଙ୍କର ଶୁଭ ନାମ?
ସ୍ୱାମୀ ଅଖଣ୍ଡାନନ୍ଦ ମହାରାଜ।
ସ୍ୱାମୀ ଅଖଣ୍ଡାନନ୍ଦ ମହାରାଜ ମହେନ୍ଦ୍ରଗିରିରୁ ଆସିଛନ୍ତି।
ତେଣୁ ଏଠି ଯୋଉ ଖଣ୍ଡଗିରିକି ଆପଣ ଆସିଛନ୍ତି, କେତେ ବର୍ଷ ଧରିକି ଏଠିକି ଆସୁଛନ୍ତି?
ଖଣ୍ଡଗିରି ମେଳାକୁ ପ୍ରତିବର୍ଷ ଆମେ ଆସୁଛୁ। ଆମର ମାନେ ପରଶୁରାମ କ୍ଷେତ୍ରରୁ ପ୍ରତିବର୍ଷ ଆମେ ଏଠିକି ଆସୁ। ନିମନ୍ତ୍ରଣ ମାନେ ଅର୍ଗାନାଇଜର ଯିଏ ଅଛନ୍ତି, ସେ ଆମକୁ ନିମନ୍ତ୍ରଣ କରନ୍ତି ଏବଂ ଏଟାକୁ ଆମେ ଆସୁ।
ଏଠି ଯୋଉ ଆପଣ 9 ଦିନ କାଳ ଏଇ ଯୋଉ ଯଜ୍ଞ ଚାଲିଛି, ଏଇ ଯୋଉ ମହାକୁମ୍ଭ ମେଳା, ଏଠି ସାଧୁମାନଙ୍କ ଭିତରେ ଆପଣ ଅଛନ୍ତି, ଆପଣଙ୍କ ସହିତ ବହୁତ ଭକ୍ତ ବି ଏଠି ବସିଛନ୍ତି। କ'ଣ ଭକ୍ତମାନଙ୍କୁ ଆପଣ କିଭଳି ସାହାଯ୍ୟ କରୁଛନ୍ତି? କ'ଣ ଏଠି ଆପଣ ତାଙ୍କୁ ଆଶୀର୍ବାଦ ପୂର୍ବକ କ'ଣ ଦଉଛନ୍ତି?
ଆମେ ସାଧନାରତ ସନ୍ନ୍ୟାସୀ, ତେଣୁ ଆମ ସାଧକର ଯେଉଁ ସିଦ୍ଧ ଯେଉଁ ପରିପକ୍ୱତା ଆମେ ପାଇଛୁ, ସେ ସାଧନାରୁ ଆମେ କିଞ୍ଚିତ ଭକ୍ତମାନଙ୍କୁ ଦେଲେ ସେମାନେ ଉପକୃତ ହେବେ ଏବଂ ସେମାନେ ସଜ୍ଞାନ ନେଇ କିଭଳି ଭାବରେ ଯେ ସମାଜକୁ ଦିଗ୍ଦର୍ଶନ ଦେଇ ଆଗାମୀ ପିଢ଼ିକୁ କିଭଳି ଭାବରେ ଆମର ହିନ୍ଦୁତ୍ୱକୁ ବଜାୟ ରଖିବେ ଏବଂ ସଦାବେଳେ ହିନ୍ଦୁ ଧର୍ମର ମାନେ ଯେଉଁ ଆଧ୍ୟାତ୍ମିକ ଚେତନା ମଧ୍ୟ ରହିବେ, ସେଇଟା ଆମେ ଚାହୁଁ। ନାରୀ ପୁରୁଷ ସଂଯୋଗ ବେଳେ ବିହିଜା ଲେଖିଛି କପାଳେ। ତେଣୁ ସେଥିରେ ଯିଏ ଯାହା କର୍ମ କରିବ, ଭଗବାନ ତାକୁ ସେମିତି ଫଳ ଦେବେ। ସେ ବାବଦରେ ବାବା କହିବା ପାଇଁ କିଛି।
ବହୁତ ବହୁତ ଧନ୍ୟବାଦ।
ବହୁତ ଭଲ ଲାଗୁଛି, ବହୁତ ଶାନ୍ତି ଲାଗୁଛି। ଏ ଖଣ୍ଡଗିରି ମେଳାର ମହତ୍ଵ ବହୁତ, କୁମ୍ଭ ମେଳାର ମହତ୍ଵ ବହୁତ। ବାବାମାନଙ୍କର ଆଶୀର୍ବାଦରେ ଆମେ ଅଛୁ ପ୍ରଭୁ।
କ'ଣ ଆପଣ ପାଉଛନ୍ତି କ'ଣ ଏଠି ଯୋଉ ସାଧୁ ସନ୍ଥଙ୍କ ସମ୍ମିଳନୀକୁ ଆସିଛନ୍ତି, ଏଠି ଆପଣ କ'ଣ ଫାଇଦା ମିଳୁଛି, କ'ଣ ଆପଣ ଲାଭ ମିଳୁଛି ଏଠି ଆସିବା ନା ଏମିତି ଖୁସିରେ ଖାଲି ଆସୁଛନ୍ତି? ମ୍ୟାଡ଼ାମ, କିଛି କହିବେ? ଏଇ ଯୋଉ ଆସିଛନ୍ତି ଖଣ୍ଡଗିରି ମେଳାକୁ ସାଧୁ ସନ୍ଥଙ୍କ ପାଖକୁ, କେମିତି ଲାଗୁଛି? କ'ଣ ଆପଣଙ୍କୁ ଏଠି ସୁବିଧା ହୁଏ ଆସିବା ଦ୍ୱାରା, କିଛି କୁହନ୍ତୁ। ଏଠି ଆପଣ କିଛି ସମସ୍ୟାର ସମାଧାନ ହେଇଛି ସାଧୁମାନଙ୍କ ଦ୍ୱାରା? ତ ଶାନ୍ତି ଲାଗୁଛି, ଜାଗା ବସିଲେ ବି ଭଲ ଲାଗୁଛି। ଆପଣଙ୍କ ନାଁ କ'ଣ?
ମୋ ନାଁ ମାନସ ପଣ୍ଡା।
ଆପଣ କିଛି କହିବେ କି ଯୋଉ ସାଧୁମାନଙ୍କର ଏଇ ଯୋଉ ସମ୍ମିଳନୀ ହେଇଛି, ଯଜ୍ଞ ହଉଛି, ଏ ଗୋଟେ ନିଆରା ଅନୁଭୂତି ଏଠି ମିଳୁଛି, ଆପଣଙ୍କୁ କେମିତି କ'ଣ ଲାଗୁଛି?
ମୋତେ ବହୁତ ଭଲ ଲାଗେ, କାହିଁକି ନା ବର୍ଷରେ ଥରେ ମାଘ ସପ୍ତମୀ ଏବଂ ଖଣ୍ଡଗିରି ମେଳା ଯେଉଁ ହୁଏ, ସତରେ ସାଧୁ ହିଁ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ, ଯାହା ଆମେ ଶାସ୍ତ୍ରରେ ପଢ଼ିଛୁ। ଏବଂ ମୁଁ ଯେତେବେଳେ କର୍ମକାଣ୍ଡ କରେ, ଯେଉଁଠି ଗୋଟେ ସାଧୁକୁ ଦେଖେ, ସାଧୁଙ୍କୁ ବହୁତ ସମ୍ମାନ ଦିଏ ପ୍ରଥମ କଥା। ତେଣୁ ମୋ ବ୍ରାହ୍ମଣ କର୍ମ ହିସାବରେ ମୁଁ ଭାବୁଛି ସାଧୁମାନେ ହିଁ ଏ ଦେଶଟାକୁ, କେବଳ ଏ ସଂସାରଟାକୁ ସାଧୁମାନେ ହିଁ ଚଳାଉଛନ୍ତି। ବର୍ତ୍ତମାନ ଯେଉଁ ଭଳିଆ ପରିସ୍ଥିତି ହେଲାଣି, କରୋନା ଆସିଲା, କେତେ ଲୋକ ମରିଗଲେ, କେତେ ବି ରହିଲେ, ଠିକ୍ ଠିକଣା ନାହିଁ। କିନ୍ତୁ ସାଧୁ କିଛି ଅଛନ୍ତି ବୋଲି ତାଙ୍କ ପାଇଁ ହିଁ ଏ ସଂସାର ଚାଲିଛି। ସାଧୁ ବିନା କିଛି ନାହିଁ। ଆଉ କିଛି ତା ଭିତରେ ଭଲ ସାଧୁ ଆସୁଛନ୍ତି, କିଛି ଲୋକ ବି ଖରାପ
ନାଇଁ, ସେପଟରେ ଆମେ ଦେଖିଲୁ କିଛି ମହାରାଜ ବସିଛନ୍ତି, ସେମାନେ ଲେଖିଛନ୍ତି ଯେ ତାଙ୍କର ହୁକୁମ ଦ୍ୱାରା, ତାଙ୍କର ଔଷଧ ଦ୍ୱାରା କ୍ୟାନ୍ସର, ଡାଇବେଟିକ୍ସ ଇତ୍ୟାଦି ଭଲ ହେଇଯାଉଛି।
ଏଗୁଡ଼ାକ ସବୁ ମିଥ୍ୟା ପ୍ରଚାର।
ଆପଣ ସେଥିରେ ବିଶ୍ୱାସ କରନ୍ତି?
ଏଗୁଡ଼ାକ ମୁଁ ବିଶ୍ୱାସ କରେ ନାହିଁ। ସାଧୁ ଯିଏ ପ୍ରକୃତରେ ଯିଏ ସାଧୁ ହେଇଥିବ, ସେ କାହା ହାତ ଦେଖନ୍ତି ନାହିଁ, କିମ୍ବା କାହାର ମୁଣ୍ଡ ଦେଖନ୍ତି ନାହିଁ, ଗୋଡ଼ ଦେଖନ୍ତି ନାହିଁ।
ସେଠି ହାତ ଦେଖା ବି ଚାଲିଛି।
ହାତ ମୁଣ୍ଡ ଗୋଡ଼ ଦେଖେଇଦେଲେ କ'ଣ ସାଧୁ? ସାଧୁ ଯିଏ ପ୍ରକୃତରେ ସାଧୁ, ସେ ସ୍ୱତନ୍ତ୍ର କାହାରି କିଛି କହିବେ ନାହିଁ। ଯିଏ ଯାହା ଦେଲା ସେ ଗ୍ରହଣ କରିବେ ଏବଂ ସମସ୍ତଙ୍କୁ ଆଶୀର୍ବାଦ କରିବେ। ସାଧୁ କେବେ ଡାକିକି ହାତ ଦେଖେଇବେ ନାହିଁ କି ସାଧୁ କେବେ କହିବେ ନାହିଁ ଆସ ମୁଁ ତମ ସମସ୍ୟାର ସମାଧାନ କରିବି। ଯଦି ସାଧୁ ସମସ୍ୟାର ସମାଧାନ କରିଦିଅନ୍ତେ
ଏଇଟା ମୋ ବଡ଼ ଭାଇ ବହୁତ ଭଲ କଥା, ଠିକ କଥା କହିଛନ୍ତି।
ପ୍ରକୃତରେ ଆପଣମାନେ ପ୍ରଥମେ ଚେଷ୍ଟା କରନ୍ତୁ, ଯେଉଁ ସାଧୁମାନେ ଆସୁଛନ୍ତି ଭଣ୍ଡ ବାବାମାନେ, ସେ ଭଣ୍ଡ ବାବାମାନଙ୍କୁ ଆପଣ ଆଗେ ସତର୍କ କରନ୍ତୁ। କାହିଁକି ନା ଏଠି ଯୋଉ ଭଲ ବାବା ଆସୁଛନ୍ତି, ସେ ଭଣ୍ଡ ବାବା ମାନଙ୍କ ପାଇଁ ହିଁ ଯୋଉ ଭଲ ସାଧୁମାନେ ବି ଖରାପ ହଉଛନ୍ତି।
ଏଠି ଭଣ୍ଡ ବାବା କେହି ନାହାନ୍ତି, ଏଠି ସବୁ ସାଧୁ।
ସବୁ ସାଧୁ। ତେଣୁ ଯୋଉମାନେ ଅଛନ୍ତି ତାଙ୍କୁ ଆଗେ କୁହନ୍ତୁ, ଭଲ ସାଧୁଙ୍କ ପାଖରେ ଏମାନେ ଖରାପ ନ ହୁଅନ୍ତୁ।
ଧନ୍ୟବାଦ, ବହୁତ ଧନ୍ୟବାଦ। ଏଠି ଯୋଉ ସବୁ ରହିଛି ଗୁମ୍ଫା, 2400 ବର୍ଷ ପୂର୍ବେ ଏ ଗୁମ୍ଫା ସବୁ ଆମକୁ ନେଇଯାଏ ଇତିହାସର ସେଇ ସମ୍ରାଟ ଖାରବେଳଙ୍କ ପାଖକୁ। ଏକଥା ମଧ୍ୟ ଉଲ୍ଲେଖ ଅଛି, ଏହି ତପୋବନକୁ, ଏହି ଶ୍ରେଷ୍ଠ ଜାଗାକୁ ମଧ୍ୟ ଜୈନ ଧର୍ମର ଯିଏ ସ୍ରଷ୍ଟା, ଯିଏ ପ୍ରଚାରକ ମହାବୀର ମଧ୍ୟ ଏଠିକି ଆସୁଥିଲେ ବୋଲି ଉଲ୍ଲେଖ ଅଛି। ଏବଂ ସେଥିପାଇଁ ଏ ପାହାଡ଼ର ମଧ୍ୟଭାଗରେ ଜୈନ ପ୍ରଭୁ ପୂଜା ପାଉଛନ୍ତି। ଭାରତର ବିଭିନ୍ନ କୋଣରୁ, ଭାରତ ବାହାରୁ କିନ୍ତୁ ସାଧୁମାନଙ୍କ ଭିତରେ ଭକ୍ତମାନଙ୍କ ପାଇଁ ରହିଛି ଶ୍ରଦ୍ଧା। ବିଭୂତି ବୋଳିକିରି ଦେହରେ ସେମାନେ ବସିଛନ୍ତି। କିଛି ଦିଗମ୍ବର ସାଧୁ ଅଛନ୍ତି ଯାହାଙ୍କର ବସ୍ତ୍ର ନାହିଁ ଏବଂ କିଛି ଅଘୋରୀ ବାବାମାନେ ମଧ୍ୟ ଅଛନ୍ତି। ଆମେ ମଧ୍ୟ ଦେଖିବା, ଠିଆ ବାବା ମଧ୍ୟ ଅଛନ୍ତି। ଦୀର୍ଘ 5 ଘଣ୍ଟା, 6 ଘଣ୍ଟା ଧରିକିରି ଗୋଟିଏ ଗୋଡ଼ରେ ସେ ଠିଆ ହେଉଛନ୍ତି। ଏ ହେଉଛି ତାଙ୍କର ସାଧନା। ଏବଂ ଏ ସବୁ ସାଧୁମାନେ ଭକ୍ତମାନଙ୍କ ମୁଣ୍ଡରେ ବିଭୂତି ଲଗାଉଛନ୍ତି ଏବଂ ହାତରେ ଯେଉଁ ମୟୂର ପୁଚ୍ଛର ଦଣ୍ଡ ଧରିଛନ୍ତି, ତାକୁ ଭକ୍ତମାନଙ୍କର ମୁଣ୍ଡରେ ଲଗେଇକିରି ସେ ଆଶୀର୍ବାଦ ଦେଉଛନ୍ତି ଏବଂ ଭକ୍ତମାନେ କିଛି ସମୟ ବସି ଏଠି ଶାନ୍ତି ପାଉଛନ୍ତି, ସାନ୍ନିଧ୍ୟ ଲାଭ କରୁଛନ୍ତି ଏ ମହାପୁରୁଷମାନଙ୍କର। ଏ ହେଉଛି ଖଣ୍ଡଗିରି ତପୋବନର ଏ।
ଧନ୍ୟବାଦ, ନମସ୍କାର।